ବିଜେପି ପଦଯାତ୍ରା ନେଇ ବିଜେଡିର କାଉଣ୍ଟର। ପଦଯାତ୍ରାକୁ ଆମେ ସ୍ବାଗତ କରୁଛୁ। ଐତିହ୍ୟ ସୁରକ୍ଷା ଓ ପୁନରୁଦ୍ଧାର ଦାୟିତ୍ୱ ଏଏସ୍ଆଇର, ଯାହାକି କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି। ସେମାନେ ଗୁରୁତ୍ୱ ଦେଉନାହାନ୍ତି। ମନ୍ଦିର ପରିସରରେ ଥିବା ବିଭିନ୍ନ ପୋଖରୀ କାମ ଚାଲୁ ରହିଥିବା ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ କହିଛନ୍ତି।
ଐତିହ୍ୟ ସୁରକ୍ଷା କଥା ଯଦି ଭାରତୀୟ ଜନତା ପାର୍ଟି କିଛି ପଦଯାତ୍ରା କରୁଥାନ୍ତି, ସେଟା ସ୍ୱାଗତଯୋଗ୍ୟ, ଆମେ ବି ତାକୁ ସ୍ୱାଗତ କରୁଛୁ। କିନ୍ତୁ ସୁରକ୍ଷା ଦାୟିତ୍ୱଟି କାହାର? ଯେତେବେଳେ ଏଏସ୍ଆଇ ଅଛି, ଏଏସ୍ଆଇ ଯେତେ ଯେତେ ସବୁ ପୁରୁଣା ମନ୍ଦିର ଅଛି, ଯେଉଁ ଆମର ଐତିହ୍ୟ ଅଛି, ସେ ଐତିହ୍ୟର ସୁରକ୍ଷା ଦାୟିତ୍ୱ ଏଏସ୍ଆଇ ନେଇଛି। ଏଏସ୍ଆଇ କେନ୍ଦ୍ର ସରକାରଙ୍କ ଅଧୀନ ଗୋଟେ ସଂସ୍ଥା। ଆମେ ଦେଖୁଛୁ ଓଡ଼ିଶାରେ ଅନେକ ସମୟରେ ଏଏସ୍ଆଇ ଏହି କାର୍ଯ୍ୟଟିକୁ ଠିକ୍ ଭାବରେ ସମ୍ପାଦନ କରୁନାହିଁ। ରାଜ୍ୟ ସରକାର ବାରମ୍ବାର ତାଙ୍କୁ ମନେ ପକାଉଛନ୍ତି ବା ସେ ବିଷୟରେ ସହଯୋଗ କରିବା ପାଇଁ ହାତ ବଢ଼ାଉଛନ୍ତି। ଯଦି ଏଏସ୍ଆଇ କଥା ଏ କଥା କେନ୍ଦ୍ର ସରକାରଙ୍କ ଅଧୀନରେ ଗୋଟେ ସଂସ୍ଥାକୁ ଯଦି କେନ୍ଦ୍ରରେ ତାଙ୍କର ସାଂସଦମାନେ ବା ତାଙ୍କର ମନ୍ତ୍ରୀମାନଙ୍କ ପାଖକୁ ଯାଇକରି ଏ କଥାଟି କହନ୍ତେ ଏବଂ ଓଡ଼ିଶାର ଐତିହ୍ୟ ସୁରକ୍ଷା ପାଇଁ ଦାବି କରନ୍ତେ, ତାହେଲେ ଭଲ ହୁଅନ୍ତା।